ଜୟ ଜଗନ୍ନାଥ। ମୁଁ ପପୁନ। ଆଜି ବି ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଗୋଟେ ଯୁବକ ରେଲୱେ ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥାଏ। ଟ୍ରେନ୍ଟା ବହୁତ ଲେଟ୍ ଥିଲା, ଆସିବା ଲେଟ୍ ହେଉଥାଏ ଟ୍ରେନ୍ରେ। ହଠାତ୍ ଗୋଟେ 27-28 ବର୍ଷର ଯୁବକ ବୁଟ୍ ପଲିସ୍ କରେ ରେଲୱେ ଷ୍ଟେସନରେ ବୁଲିକି। ଯେତେବେଳେ ସେ ଲୋକଟା ସେ ଯୁବକ ପାଖକୁ, ଯେଉଁ ଯୁବକଟା ଅପେକ୍ଷା କରିଥିଲା ଟ୍ରେନ୍ ପାଖକୁ, ହଠାତ୍ ଜୋତା ପଲିସ୍ ଯିଏ କରେ ଯେଉଁ ଯୁବକ, ସେ ଏ ଯୁବକ ପାଖକୁ ଆସିଲା। କହିଲା, ଆଜ୍ଞା ଜୋତା ପଲିସ୍ କରିବେ? ସେ କହିଲା, ନା ନା, ଏମିତିରେ ବି ମୁଁ ଟେନସନ୍ରେ ଅଛି, ଟ୍ରେନ୍ ଆସୁନାହିଁ, ମୋର ଜୋତା ପଲିସ୍ କିଛି ଆବଶ୍ୟକ ନାହିଁ। ବାର ବାର ସେ ଲୋକ ସେଇଠି ଅପେକ୍ଷା କରିଥାଏ ଯିଏ ବୁଟ୍ ପଲିସି କରେ ଯେଉଁ ଯୁବକ ଜଣକ। 15 ମିନିଟ୍ ପରେ ସେ ଲୋକ ପାଖକୁ ପୁଣି ଆସିଲା। କହିଲା, ଭାଇ ଟ୍ରେନ୍ ତ ଆସିନାହିଁ, ଟିକେ ଜୋତା ପଲିସ୍ କରିଦିଅନ୍ତୁ। ଏ ଲୋକଟା ବି ଦେଖିଲା, କହିଲା, ଆରେ ଠିକ୍ କଥା, ତା ଦେହ ଭଲ ନାହିଁ, ପୁରା ରୋଗଣ ଭଳିଆ ଦେଖାଯାଉଛି ଲୋକଟା, ଅବଶ୍ୟ ତାର କିଛି ପଇସା ହେଇଯିବ, ହଉ ଠିକ୍ ଅଛି, ତୁ ବୁଟ୍ ପଲିସ୍ କର। ଏ ରୋଗଣ ଲୋକଟା ବୁଟ୍ ପଲିସ୍ କରିବା ଆରମ୍ଭ କଲା, ଭଲସେ କରିପାରୁନଥାଏ। ଏ ଯୁବକ ଜଣକ ଚିଡ଼ିଲା ତାପରେ, ମୁଁ ମାଗଣାରେ ପଇସା ଦେଉଛି, ଦେଖିଲା ବେଳକୁ ବୁଟ୍ ପଲିସ୍ ଠିକ୍ସେ ତୁ କରୁନାହୁଁ, ମୋ ପଇସା ୱେଷ୍ଟ କାହିଁକି ଯିବ, ତୁ ଆଉ କରନା, ଯେତିକି କରୁଛୁ ପଳେଇ ଯା। ଏହା ଜଷ୍ଟ କହିବା ସରିଛି ତାର, ଅନ୍ୟ ଜଣେ ଯୁବକ ବୁଟ୍ ପଲିସ୍ ଯିଏ କରେ ସିଏ ଆସିଲା, କିଛି କିଛି କୁହା ବୋଲାକୁ ନାହିଁ, ହଠାତ୍ ବୁଟ୍ ପଲିସ୍ କରିବା ଆରମ୍ଭ କରିଦେଲା ଏ ଯୁବକଟାର। ଏ ଯୁବକ ଜଣକ ଅନେଇଲା ବେଳକୁ ତା ଜୋତାକୁ ବହୁତ ସୁନ୍ଦର ଭାବରେ ପ୍ରଫେସନାଲି ସିଏ ବୁଟ୍ ପଲିସ୍ କରୁଛି। ଏ ଖୁସି ହେଇଗଲା, ବୁଟ୍ ପଲିସ୍ ସରିଲା, ଏକୁ ଭଲ ଲାଗିଲା ତା ବୁଟ୍ ପଲିସ୍ଟା। ସେ ପଇସା କାଢ଼ିକି ଏ ଯୁବକ ଜଣକୁ ଦେଲା। ଏ ଯୁବକ ଜଣକ ସେ ଯିଏ ପ୍ରଥମେ ବୁଟ୍ ପଲିସ୍ କରୁଥିଲା, ଯାହାକୁ ରୋଗ ହେଇଛି, ଯିଏ ୱିକନେସ୍ ଭଳିଆ ଦେଖାଯାଉଥିଲା, ଇଏ ଯୁବକଟା ପଇସା ନେଇକି ସେ ଯୁବକ ଜଣକୁ ଦେଲା ପଇସା। ଇଏ ଯୁବକ ଜଣେ ଯିଏ ବୁଟ୍ ପଲିସି କରିଥିଲା, ଇଏ ଆଶ୍ଚର୍ଯ୍ୟ ହେଇଗଲା, କହିଲା, ଆରେ ଇଏ ତ କାମ କଲା, ସିଏ ତ କିଛି କରିପାରୁନଥାଏ, ଇଏ କାହିଁକି ତାକୁ ଦେଲା? ଇଏ ସେଠୁ ଏକୁ ଡାକିଲା, କହିଲା, ଭାଇ ଟିକେ ଶୁଣିଲ। କହିଲା, ଆଜ୍ଞା କୁହନ୍ତୁ। କହିଲା, ତମେ ତ କାମ କଲ, କିନ୍ତୁ ମୁଁ ପଇସା ଦେଲି, ଆପଣ ତାଙ୍କୁ କାହିଁକି ଦେଲେ? ସେ ତ କାମ ଶିଖିନାହାନ୍ତି, କାମ କରିପାରିଲେନି, ଆପଣ ତାଙ୍କୁ କାହିଁକି ପଇସା ଦେଲେ? କହିଲେ, ଆଜ୍ଞା ତା ଦେହ ଭଲ ନାହିଁ, ତା ଗୋଡ଼ ହାତ ଠିକ୍ସେ କାମ କରୁନାହିଁ। କିଛି ଦିନ ପୂର୍ବରୁ ସେ ଟ୍ରେନ୍ରେ ଆସୁଥିଲା ଆମ ସହିତ, ଟ୍ରେନ୍ରେ ଖସି ପଡ଼ିକି ତା ଗୋଡ଼ ହାତ ଠିକ୍ସେ କାମ କରୁନାହିଁ, ବଞ୍ଚି ଯାଇଛି, କିନ୍ତୁ ସେ ସେମିତି ରୋଗରେ ସବୁବେଳେ ପୀଡ଼ିତ ହେଉଛି। ଆମର ଜୋତା ପଲିସର ଗୋଟେ ୟୁନିଟ୍ ଅଛି, ଗୋଟେ ଗ୍ରୁପ୍ ଅଛି, ଆମର ଜଣେ ଲିଡ଼ର ଅଛି, ବୃଦ୍ଧ ବୟସ୍କ ତାଙ୍କୁ ହେଇଗଲାଣି। ସିଏ ସବୁବେଳେ ଆମକୁ କହିଛନ୍ତି, ତମେ କାମ କର ସମସ୍ତେ, କିନ୍ତୁ ଇଏ ଯେଉଁ ପିଲାଟି କାମ ବର୍ତ୍ତମାନ ତା ଗୋଡ଼ ଖରାପ କି ତା ଦେହ ଭଲ ନାହିଁ, ଯେତିକା ବେଳେ ସେ କାମ କରିପାରିବନି, ତମେ ଯିଏ ବି ଯଦି ଦେଖୁ ସେ କାମ କରିପାରୁନାହିଁ, ତମେ ଯଦି ସେ ପାଖରେ ଥିବ, ଯାଇକି ତା କାମଟା କରିଦେବ ଆଉ ତାକୁ ପଇସା ଦେବ। ଆଜ୍ଞା ହଁ, ଆମେ ବି, ମୁଁ ବି ଦେଖିଲି, ମୁଁ ଏଇ ପାଖରେ କରୁଥିଲି, ଆପଣ ଯେତେବେଳେ ତା ସହିତ ଚିଡ଼ୁଥିଲେ, ଟେନସନ୍ରେ ଚିଲଉଥିଲେ, ମୁଁ ବି ଦେଖିଲି, ମୋତେ ଭଲ ଲାଗିଲାନି, ମୁଁ ସେଥିପାଇଁ ଆସିକି ଆପଣଙ୍କୁ ବୁଟ୍ ପଲିସି କରିକି ତାକୁ ପଇସାଟା ଦେଇଦେଲି। ତା ଘରେ ତା ଭଉଣୀ ଅଛି, ତା ବୁଢ଼ୀ ମା ଅଛି, ତା ମା ବି ଅଛି, କିନ୍ତୁ ତା ବାପା ଚାଲିଯାଇଛି। ଏ ପଇସା ନେଲେ ଘର ଚଳେଇବ ଆଜ୍ଞା। ତ ଆମର ଲିଡ଼ର ଯିଏ ଆମକୁ ଏତିକି କହିଛି, ତ ସେଥିପାଇଁ ଆମେ କରୁଛୁ। ଏ ଯୁବକ ଜଣକ ଯେଉଁ ଅପେକ୍ଷା କରିଥିଲା ଟ୍ରେନ୍କୁ, ୟା କଥା ଶୁଣିଲା ପରେ କିଛି ସମୟ ସେ ପ୍ଲାଟଫର୍ମରେ ବସିଲା, ବସିକି ଚିନ୍ତା କଲା, ମୋର କହିବାଟା ଭୁଲ ଥିଲା। ଚିନ୍ତା କଲା 5 ମିନିଟ୍ 10 ମିନିଟ୍ ଚିନ୍ତା କଲା ପରେ ସେ ଯୁବକ ଜଣକୁ ଡାକିଲା, କହିଲା ଆଉ କିଛି ପଇସା ନିଅ, ତାଙ୍କୁ ଦେବ, ତାଙ୍କ ଫ୍ୟାମିଲି ଚଳିବ। କହିଲା ଆଜ୍ଞା ଠିକ୍ ଅଛି, ପଇସା ନେଲା ଦେଲା। ଆମ ଲାଇଫ୍ ଆଜ୍ଞା ସେମିତିକା, ଆମେ ସମସ୍ତଙ୍କୁ ଜଜ୍ କରୁଛନ୍ତି। ଆମେ ଯେତେବେଳେ ଟଙ୍କାଟେ ପଇସା ଦେଉଛନ୍ତି ନା ଜଣକୁ, ଆମେ ତା'ର 2 ଟଙ୍କାର କାମ ଆମେ ହାସଲ କରୁଛନ୍ତି ତାଠୁ। ଆମେ ଜାଣିପାରୁନାହୁଁ ତା'ର ଅସୁବିଧା ଅଛି, ତା ଦେହ ଭଲ ନାହିଁ କି ତା'ର କ'ଣ ସମସ୍ୟା ଅଛି। ଆମର ସ୍ୱାର୍ଥ ପାଇଁ ଆମ କାମଟା କେମିତି ହାସଲ ହେବ, ଆମେ ସବୁବେଳେ ସେମିତି ରହୁଛନ୍ତି ଆଜ୍ଞା। କିନ୍ତୁ ସେଟା ସମ୍ପୂର୍ଣ୍ଣ ଭୁଲ। ପ୍ରଥମେ କାହାକୁ ଜଜ୍ କରୁନି, ଆମେ ଜଜ୍ କରିବା ତା କାମକୁ, ଆମେ ଜଜ୍ କଲେ ତା କଣ୍ଡିସନକୁ ଜଜ୍ କର, ସେ କେଉଁ ଅବସ୍ଥାରେ ଥିଲା।
ଆଉ ଲାଇଫରେ ଯଦି ବୋଟ୍ ପଲିସି ବାଲାଙ୍କର ଗୋଟେ ୟୁନିଟି ଅଛି, କିନ୍ତୁ ଆମ ମଣିଷ ଆମେ ଯେଉଁଠି ରହୁଛନ୍ତି, ଯେଉଁ ସମାଜରେ, ଯେଉଁ ପରିବାରରେ ରହୁଛନ୍ତି, ଆମର ୟୁନିଟି ନାହିଁ। ଆମେ ସବୁବେଳେ ନିଜ ସ୍ୱାର୍ଥରେ ଧାଉଁଛନ୍ତି। କେତେବେଳେ ଦେଖନ୍ତୁ, ନିଜ ସ୍ୱାର୍ଥକୁ ଭୁଲି ଯାଆନ୍ତୁ। ଗୋଟେ ଦୁଃଖୀ ଲୋକ କି ଗରିବ ଲୋକ କି ରୋଗଣା ଲୋକଙ୍କୁ ଗୋଟେ ସାହାଯ୍ୟ କରନ୍ତୁ, କେତେ ଶାନ୍ତି ମିଳିବ ଆପଣମାନେ ବି ଜାଣିପାରିବେନି ଆଜ୍ଞା। ଆଜ୍ଞା ସତ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଜୟ ଜଗନ୍ନାଥ।